ମିଠାକୁ ବନେଇକି ଥରେ ଖାଇବେ ନା, ମାର୍କେଟର ମିଠା ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହବନି। ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରାକ୍ଷୀ ପୂର୍ଣ୍ଣମୀ ସ୍ପେଶିଆଲ ମିଠାର ରେସିପି, ଯାହାକି ବନେଇବା ବହୁତ ସହଜ। ଘରେ ଥିବା ମାତ୍ର ଦୁଇଟି ସାମଗ୍ରୀକୁ ନେଇ ଆପଣମାନେ ଏଇ ମିଠାକୁ ବନେଇ ପାରିବେ। ତାକୁ ଯଦି ଆପଣମାନେ ଥରେ ବନେଇଲେ ନା, ମାର୍କେଟରୁ ମିଠା କିଣି ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହବନି। ମାତ୍ର ଗୋଟିଏ ଥର ହିଁ ଆପଣମାନେ ଏଇ ମିଠାକୁ ପରଫେକ୍ଟ ବନେଇ ପାରିବେ। ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରନ୍ତୁ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସରେ ଦେଖନ୍ତୁ, ମୁଁ 1.5 ଲିଟର କ୍ଷୀର ଗରମ ହେବା ପାଇଁ ବସି ଦେଇଛି। ଗୋଟେ ବଡ଼ ଜାଗା ନେଇଛି। ତାକୁ ପ୍ରଥମେ ଫୁଟିବା ପାଇଁ ଛାଡ଼ିବା ହାଇ ଫ୍ଲେମରେ। ଏଠି ଧୀରେ ଧୀରେ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। କ୍ଷୀର ଭଲ ଭାବରେ ଫୁଟି ଆସିଲା ପରେ ଆମେ ଟିକେ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମକୁ ଏଇଠି କମିଦେବା, ମାନେ ସିମ୍ କରିଦେବା। ଏବେ ଆମେ ଛେନା ଛିଡେଇ ନେବା। ତେଣୁ ଏଇଠି ଆମକୁ ଛେନା ହିଁ ଦରକାର। ତେଣୁ ମୁଁ ଏଇଠି କ୍ଷୀରକୁ ଛେନା ବନଉଛି। ଆପଣମାନେ ପନିର ବି ନେଇପାରିବେ। ଛେନା ଛିଡିବା ପାଇଁ ମୁଁ ଏଇଠି 2 ଚାମଚ ଭିନେଗାରରେ 2 ଚାମଚ ପାଣି ଦେଇ ଗୋଳେଇ ନେଇ ତାକୁ ଅଳ୍ପ ଅଳ୍ପ କରିକି ଆଡ୍ କରିବା। ପ୍ରଥମେ ମୁଁ ଅଳ୍ପ ଏଇଠି ଦେଖନ୍ତୁ ଦେଇଛି। ତାପରେ ଧୀରେ ଧୀରେ ଏଇଠି ଛେନା ଛିଡିବା ବି ଷ୍ଟାର୍ଟ ହେଇଗଲାଣି। ତାପରେ ଆମ ଆଉ ବଳକା ଯୋଉ ଅଛି ଭିନେଗାର, ତାକୁ ବି ଦେଇ ଭଲ ଭାବରେ ଏଠି ଛେନା ଛିଡେଇ ନେବା। ଧୀରେ ଧୀରେ ଦେଖନ୍ତୁ, ଛେନା ପୁରା ଅଲଗା ହେଇଗଲାଣି, ମାନେ ପାଣିଠୁ ଛେନା ପୁରା ଅଲଗା ହେଇଗଲାଣି। ଏବେ ଆମେ ଛେନାକୁ ଛାଣି ନେବା। ତେଣୁ ଗୋଟେ ବଡ ଜାଗା ନେଇଛି, ତା ଉପରେ ଗୋଟେ ଷ୍ଟ୍ରେନର ନେଇଛି, ତା ଉପରେ ମୁଁ ଗୋଟେ କଟନ କପଡା ନେଇଛି ହ୍ୱାଇଟ କଲର। ସେଥିରେ ଆମେ ଛେନାକୁ ଛାଣି ନେବା। ଦେଖନ୍ତୁ, ଛେନାରେ ବହୁତ ସାରା ପାଣି ବାହାରିଛି। ଏଇ ଛେନା ମୋର ଟିକେ କମ ବାହାରିଛି 1.5 ଲିଟର କ୍ଷୀରରେ, କାହିଁକି ନା ମାର୍କେଟରେ ଆମ ଗାଈ କ୍ଷୀର, କିନ୍ତୁ ବାହାରେ ଯୋଉ କ୍ଷୀର ଆମେ କିଣିକି ଖାଉଛେ ନା, ସେ କ୍ଷୀରରେ ବହୁତ ସାରା ପାଣି ମିଶୁଛି। ତେଣୁ ଟିକେ ପାଣି ଅଧିକ ଆଉ ଛେନା ଟିକେ କମ ବାହାରୁଛି। ଏଇ ଛେନାକୁ ଆମେ ଚିପୁଡ଼ି ନେବା। ପ୍ରଥମେ ଦେଖନ୍ତୁ, ଛେନାରୁ ପାଣିକୁ ପୁରା ଅଲଗା କରିଦେଲି। ଆଉ ଆମେ ଏଇ ଯୋଉ ପାଣିକୁ ବି ଫୋପାଡ଼ିବାନି, ମାନେ ଛେନାର ପାଣିକୁ ଛେନା ଛିଡିବା ପାଇଁ ବି ବ୍ୟବହାର କରିପାରିବେ, ରୁଟି ଚକଟି ପାରିବେ, ନହେଲେ ଡାଲି, ଯେକୌଣସି ତରକାରୀ ଆଡ୍ କରିପାରିବେ, ବହୁତ ଭଲ ହେଇଥାଏ। ଏବେ ଆମେ ଛେନାକୁ ଭଲ ଭାବରେ ଏଇଠି ଥଣ୍ଡା ପାଣିରେ ଆମେ ଧୋଇ ନେବା ଦୁଇ ତିନି ପାଣି କରିକି, ନହେଲେ ଭିନେଗାର ସ୍ମେଲ ରହିବ ବା ଖଟା ଅଂଶ ରହିବ। ତେଣୁ ତାକୁ ଦୁଇ ତିନି ପାଣି କରିକି ଭଲ ଭାବରେ ଏଇଠି ଧୋଇ ନେବା। ଦେଖନ୍ତୁ, ମୁଁ ଏଇଭଳିଆ ଚିପୁଡ଼ି ନେଉଛି। ଆପଣମାନେ ବି ଏଇଭଳିଆ ଭଲ ଭାବରେ ଚିପୁଡ଼ି ନେବେ। ପୁରା ଯେତେ ଏକ୍ସଟ୍ରା ପାଣି ଅଛି ଆମେ ବାହାର କରି ନେବା ୟାକୁ ଭଲ ଭାବରେ ଚିପୁଡ଼ିକି, ବିଲକୁଲ ବି ପାଣି ରଖିବେନି। ତାପରେ ଆମେ ଏଇ ଛେନାକୁ ଗୋଟେ ପ୍ଲେଟକୁ ମୁଁ ଏଠି ବାହାର କରି ନେଉଛି। ଦେଖନ୍ତୁ, ଏଇଠି 1.5 ଲିଟର କ୍ଷୀରରେ ମତେ ଏତିକି ହିଁ ଛେନା ବାହାରିଛି, ମାନେ ଏଠି 1.5 କପ୍ ପାଖାପାଖି ଛେନା ହବ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ 1/4 କପ୍ ଚିନି ଦେବା, କାହିଁକି ନା ଏଇ ମିଠାରେ ବେଶୀ ମିଠା ମାନେ ଚିନି ଲାଗିନଥାଏ, ମିଠା ଟିକେ କମ ହେଲେ ଏଇ ମିଠା ଭଲ ଲାଗିଥାଏ। ତା ସହିତ ମୁଁ ଏଠି ତିନୋଟି ଗୁଜୁରାତିର ମଞ୍ଜିକୁ ବାହାର କରିଦେଇ ଦଉଛି ଆଉ ୟାକୁ ପୁରା ଚିକଣ କରିକି ଗୁଣ୍ଡ କରି ନେବା। ଦେଖନ୍ତୁ, ମୁଁ ୟାକୁ ଗୁଣ୍ଡ କରି ନେଇଛି। ଏବେ ଏଥିରେ ଆମେ ଛେନାକୁ ଆଡ୍ କରିବା। ଛେନାକୁ ବି ଏଇ ଚିନି ସହିତ ଆମେ ଭଲ ଭାବରେ ଦେଇ ପୁରା ଫାଇନ ପେଷ୍ଟ ବନେଇ ନେବା। କିନ୍ତୁ ଛେନା ଦେଲା ପରେ ମୁଁ ଏଥିରେ ଗ୍ରାଇଣ୍ଡ କରିବା ପାଇଁ ସୁବିଧା ହବ, ତେଣୁ ମୁଁ ଏଇଠି ଗୋଟେ କପ୍ ଟିକେ କମ କ୍ଷୀର ନେଇଛି, କିନ୍ତୁ ସେତେ କ୍ଷୀର ଦରକାର ନାହିଁ। ହାଫ କପ୍ କ୍ଷୀର ଦେଇକି ୟାକୁ ପୁରା ଚିକଣ କରି ବାଟି ନେବା। ଯେତିକି କ୍ଷୀର ଦରକାର ହବ ସେତିକି ହିଁ ଦେବେ, ଯେତେ କମ ଦେବେ, କାହିଁକିନା ବେଟର ବେଶୀ ପତଳା ହେଇଗଲେ ବେଶୀ ସମୟ ଲାଗିଥାଏ ଷ୍ଟିମ୍ ନେବା ପାଇଁ। ଆମେ ଏଇ ଛେନାକୁ ଷ୍ଟିମ୍ କରିବା। ତେଣୁ ଦେଖନ୍ତୁ, ମୁଁ ଏମିତି ଗୋଟେ କେକ୍ ଟିନ୍ ନେଇଛି। ଆପଣମାନେ ଯେକୌଣସି ଟିଫିନ ବି ନେଇପାରିବେ, ଯେ ଷ୍ଟିଲରେ ଯେକୌଣସି ବର୍ତ୍ତନ ନେଇପାରିବେ, କିନ୍ତୁ ପୁରା ପ୍ଲେନ୍ ବାଲା ନେବେ। ତାପରେ ସେଥିରେ ଆମେ ଟିକେ ଘିଅକୁ ଗ୍ରୀସ୍ କରି ନେବା, ଯାହାକି ଆମର ମିଠା ବାହାରିଲା ବେଳେ ବହୁତ ଇଜି ହବ। ଏବେ ଆମେ ଯୋଉ ଛେନାର ବେଟରକୁ ଦେଇଦେବା।
ବେଟରଟା ଦେଖିଲେ ତ ଏଇଭଳିଆ ବହଳିଆ ହେବା ଦରକାର, ୟାଠାରୁ ବେଶୀ ଗାଢା କିମ୍ବା ବେଶୀ ପତଳା କରିବେନି। ଏବେ ଆମେ ୟାକୁ ଟିକେ ପ୍ଲେନ୍ କରିକି ଚାମଚରେ ୟାର ଉପର ୟାକୁ ପ୍ଲେନ୍ କରି ନେବା ଆଉ ଟିକେ ଟ୍ୟାପ୍ କରି ନେବା।
ତା ଉପରେ ଆମେ ଟିକେ କିଛି କେଶର ଦବା। କେଶର ପୁରା ଅପସନାଲ ଅଛି, କେବଳ ଭଲ କଲର ଆସିବା ପାଇଁ ମୁଁ ଏଇଠି ଦେଇଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ କେଶରକୁ ଏମିତି କିଛି ଟିକେ, ଅଳ୍ପ ଟିକେ କେଶରକୁ ଦେଲା ପରେ ଆମେ ଏହାକୁ ଟିକେ ଷ୍ଟିମ୍ କରିବା। ତେଣୁ ମୁଁ ଗୋଟେ କଢ଼େଇ ନେଇଛି, ଟିକେ ଗହିରିଆ ଦେଖିକି ନେବେ। ଆଉ ତା ଉପରେ ଗୋଟେ ପ୍ଲେଟ୍ କିମ୍ବା ଯେକୌଣସି ଗିନାକୁ ବି ଦେଇପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ ତାକୁ ବି ଦେଇପାରିବେ। ତାପରେ ମୁଁ ଗୋଟେ ଗ୍ଲାସ ପାଣି ଦେଇ ୟାକୁ କଭର କରିକି ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଏଇଠି ଭଲ ଭାବରେ ଫୁଟିଲା ପରେ ଆମେ ଏଇଠି ଯେଉଁ ଷ୍ଟିମ୍ ମିଠା ବନେଇବା ପାଇଁ ଆମେ ବ୍ୟାଟରକୁ ରଖିଥିଲେ, ସେଇ କେକ୍ ଟିନ୍କୁ ଦେଇଦେବା। ଏବେ ଆମେ କଭର ବନ୍ଦ କରିଦେଇକି ତାକୁ ଲୋ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଦେବା।
ଦେଖନ୍ତୁ, ଯଦି ମଝିରେ ପାଣି କମି ଆସୁଛି, ତାହେଲେ ପରେ ପାଣି ଆଉ କିଛି ଆଡ୍ କରିପାରିବେ। ମୁଁ ବି ଆଉ ଗୋଟେ ଗ୍ଲାସ ମଝିରେ ପାଣିକୁ ମୁଁ ଦେଇଥିଲି। ଏବେ 30 ମିନିଟ୍ ପରେ ମିଠା ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଆଉ ଏଠି ମୁଁ ଚେକ୍ କରି ନେଉଛି। ଛୁରୀକୁ ଏଇଠି ଏମିତି ଭିତରେ ଟିକେ ଦେଇ ଦେଖନ୍ତୁ, ବିଲକୁଲ ଛୁରୀରେ କିଛି ଲାଗୁନି। ତାମାନେ ଏଇଠି ମିଠା ପୁରା ଭଲ ଭାବରେ ଏଇଠି ଷ୍ଟିମ୍ ହେଇଯାଇଛି। ଏବେ ଏ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେଇ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ଏଠି ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମିଠା ଦେଖନ୍ତୁ, ପୁରା ପାଖରେ ପୁରା ଛାଡ଼ି ଯାଉଛି ଇଜିଲି। ଏବେ ଆମେ ଉପରେ ଗୋଟେ ପ୍ଲେଟ୍ ଦେଇ ତାକୁ ଓଲଟେଇ ନେବା। ଆଉ ଟିକେ ଇଜି ହେବା ପାଇଁ ମୁଁ ଏମିତି ଟିକେ ତଳ ସାଇଡରେ ଏମିତି ଟ୍ୟାପ୍ କରିନେଲି। ଏଇଠି ଦେଖନ୍ତୁ, ମିଠା ବହୁତ ଇଜିଲି ବାହାରିଗଲା। ଆଉ ମିଠାରେ ଦେଖନ୍ତୁ, ଏମିତି ଜାଲି ଜାଲି ଆସିଛି, ତାମାନେ ମିଠା ପୁରା ପରଫେକ୍ଟଲି ଏଇଠି ଷ୍ଟିମ୍ ହେଇଛି। ତାପରେ ମୁଁ ଆଉ ଗୋଟେ ପ୍ଲେଟକୁ ଓଲଟେଇ ନେଲି। ଯେପଟରେ କେଶର ଥିଲା, ତା ସେଇ ସାଇଡରେ ଆମେ ମିଠାକୁ ଦେଲା। ଆଉ ମିଠା ଦେଖନ୍ତୁ, ଏଇଠି 1 ଇଞ୍ଚ ପାଖାପାଖି ଚଉଡ଼ା ହେଇଛି ମିଠା। ଯେମିତି ମାର୍କେଟରେ ଆମେ ଷ୍ଟିମ୍ ମିଠା ଖାଇବା ପାଇଁ ଆଣୁ, ସେଇଭଳିଆ ହେଇଛି। ତାପରେ ଆମେ ମିଠାକୁ ଏଇଠି କାଟି ନେବା। ତେଣୁ ମୁଁ ଛୁରୀରେ କାଟି ନେଉଛି। ଆଉ ଦେଖନ୍ତୁ, ବିଲକୁଲ ବି ଛୁରୀରେ କିଛି ବି ମିଠାର କୌଣସି ବେଟର ଲାଗୁନି। ତାମାନେ ଇଏ ଭଲ ଭାବରେ ପୁରା କୁକ୍ ହେଇଯାଇଛି। ୟାକୁ କାଟିବା ପାଇଁ ମୁଁ ଏଠି ସ୍କୋୟାର ସେପ୍ କରିଛି। ମାନେ ମାର୍କେଟରେ ଆମେ ଯୋଉ ମିଠା ଖାଉ ନା, ଷ୍ଟିମ୍ ମିଠା, ତା ବି ସ୍କୋୟାର ସେପ୍ରେ ହେଇଥାଏ। ତେଣୁ ମୁଁ ଏଠି ସ୍କୋୟାର ସେପ୍ କାଟିଛି। ଆପଣମାନେ ଚାହିଁଲେ ଆପଣ ମନ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ଆଉ ଏଠି ମିଠା ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ବଢିଆ ଦେଖାଯାଉଛି। ଆଉ ଉପରେ ଯୋଉ ଦେଇଛେ ଆମେ କେଶର, ତା ଦ୍ୱାରା ୟାର କଲରଟା ବି କେତେ ବଢିଆ ଲାଗୁଛି। ଆପଣମାନେ ବି ଏଇଭଳିଆ ମିଠା ନିଶ୍ଚିତ ବନାନ୍ତୁ। ଏଇ ରାକ୍ଷୀ ପୂର୍ଣ୍ଣମୀରେ ଆପଣମାନେ ଏଇ ମିଠାକୁ ନିଶ୍ଚିତ ବନେଇବେ। ଥରେ ବନିଲା ପରେ, ଆକୁ ଖାଇଲା ପରେ ସମସ୍ତେ ଚାହିଁବେ ଯେ ଆପଣମାନେ ଆଉ ଥରେ ବନାନ୍ତୁ। ତେଣୁ ସବୁ ଟିପ୍ସ ସହିତ ଆପଣମାନେ ଯଦି ଏମିତି ମିଠା ବନେଇବେ, ପୁରା ପରଫେକ୍ଟଲି ବନିବ। ଏଇ ରାକ୍ଷୀ ପୂର୍ଣ୍ଣମୀରେ ଏମିତି ମିଠା ଦେଇ ଆପଣଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତୁ ଆଉ ମିଠା ଖୁଆନ୍ତୁ। ଦେଖିବେ, ଆପଣଙ୍କ ଭାଇ ବହୁତ ଖୁସି ହେଇଯିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏଇ ମିଠା ଖାଇଲା ପରେ ନା, ବିଶ୍ୱାସ କରନ୍ତୁ, ମୋ ହଜବେଣ୍ଡ ଆଉ ପୁଅ ବହୁତ ଖୁସି ହେଇଗଲେ। କହିଲେ କି ଆଉ ମାର୍କେଟରୁ ମିଠା କିଣିକି ଖାଇବା ବନ୍ଦ। ଆଜିର ଭିଡିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।